ପୁରୀ ସଦର ବ୍ଲକର ପ୍ରମୁଖ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଆଜି ରାଜନେତା ଓ କବି ଶଙ୍କର ପରିଡାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରି ଅଧ୍ୟକ୍ଷା ରୀତି ମହାନ୍ତି ଶଙ୍କରଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଏ ସଭାରେ ଅତିଥି ରୂପେ ଯୋଗଦେଇ ବିଜୟ କୁମାର ଦାସ, ଛଇଲ ପାଣି ଓ ଦାଶରଥୀ ପରିଡ଼ା ପ୍ରମୁଖ ବାଲିପୁଟର ସାମଗ୍ରିକ ବିକାଶରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମହାବିଦ୍ୟାଳୟ ସ୍ଥାପନ ତାଙ୍କର ଏକ ପ୍ରମୁଖ କୃତିତ୍ୱ ବୋଲି ମତପ୍ରକାଶ ପାଇଥିଲା।
ମାନେ ସମାଜରେ ସମସ୍ତଙ୍କର ମଙ୍ଗଳ ପାଇଁ ତାଙ୍କର ଏତିକି ନିଷ୍ଠା ଏବଂ ତାଙ୍କର ସେ ଜମି ଖଣ୍ଡ ଦେଇନାହାନ୍ତି, ସେ ହେଇପାରିନାହାନ୍ତା। ଯଦି ଅମୁଲିର ଲୋକମାନେ ଚକବନ୍ଦୀ ସମୟରେ ଶଙ୍କରବାବୁ ଯେତେବେଳେ କହିଲେ, ଆପଣମାନେ ଡିସିମିଲ 2 ଡିସିମିଲ ଜମି ଏକରେ ଦାନ କରନ୍ତୁ ଏବଂ ଗୋଟେ ଅନୁଷ୍ଠାନ କରିବା, ତେଣୁ ସମସ୍ତେ ସେଥିରେ ସହମତି ପ୍ରକାଶ କଲେ ଏବଂ ତୁମର ଏଇ ଯେଉଁ କଲେଜ ହେଇଛି, ସେଇଟା is mission. ତଥାପି ଶଙ୍କରବାବୁ କାଳେ ହବ ନ ହବ ତମ ମହାବିଦ୍ୟାଳୟ ନାଁରେ କିଛି ଜମି କିଣିଛନ୍ତି।
ଯେତେବେଳେ ସେ ଛାତ୍ର ଜୀବନ ତାଙ୍କର, ସେତେବେଳେ ଦାସ ଜାଣିଥିବେ, ଯେତେବେଳେ ସେ ଛାତ୍ର ଅବସ୍ଥାରେ ଥିଲେ କି ଛାତ୍ର ଜୀବନ ପରେ ପରେ ସେ ଯୁବକ, ପ୍ରାୟ ଏକଦମ ଯୁବକ ଅବସ୍ଥାରେ ସେ ଗୋଟେ ବୈଠକ ଡାକିଥିଲେ ଏ ଅଞ୍ଚଳରେ କେତେଜଣ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ଏବଂ ସେଠାରେ ସେ ତାଙ୍କର କବିତା ଆବୃତ୍ତି କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର କେମିତି ଉନ୍ନତି ହେବ ସେ ସମ୍ପର୍କରେ ସେ ପ୍ରଥମେ ମାର୍ଗଦର୍ଶନ ଦେଇଥିଲେ। ସେ କଥା ମୋର ଆଜି ମନେ ପଡ଼ୁଛି।
ଅଧ୍ୟାପକ ସୁଶାନ୍ତ କୁମାର ଭୂୟାଁ, ସୁନିତା ମହାନ୍ତି, ସୁଜାତା ସ୍ୱାଇଁ, ଆଶୁତୋଷ ସ୍ୱାଇଁ ଓ କମଳ କୁମାର ଦାସ ପ୍ରମୁଖ ଡିଗ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ରୂପେ ତାଙ୍କ ଭୂମିକା ବେଶ୍ ମହତ୍ତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ଶଙ୍କର ପରିଡାଙ୍କ ସ୍ମୃତିଚାରଣ ପରିବେଶକୁ ଭାବଗମ୍ଭୀର କରିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପବିତ୍ର ମୋହନ ଦାସ।